ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବରପଦା ଗ୍ରାମର ଭାଗଚାଷୀଙ୍କ ଆତ୍ମହତ୍ୟା ଜନିତ ମୃତ୍ୟୁକୁ ଚାଷୀ ଆତ୍ମହତ୍ୟା ବୋଲି ପ୍ରଶାସନ ସ୍ୱୀକାର କରିବା ଦାବିରେ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା।
ଚାଷୀ ଏକତା ଜିନ୍ଦାବାଦ। ଭାଗ ଚାଷୀ ଆତ୍ମହତ୍ୟାକୁ ତୁରନ୍ତ
ଲଗାଣ ବର୍ଷା ଏବଂ ବନ୍ୟାରେ ଧାନ ଫସଲ କ୍ଷତିକୁ ସହ୍ୟ ନ କରିପାରି ଗତ ମାସ 11 ତାରିଖରେ ବରପଦା ଗ୍ରାମର ଭାଗଚାଷୀ ରମାକାନ୍ତ ମଲ୍ଲିକ ବିଲରେ ଥିବା ଏକ ବରଗଛରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ତେବେ ପ୍ରଶାସନ ପକ୍ଷରୁ ଏହି ଘଟଣାର ତଦନ୍ତ କରାଯାଇ ତାଙ୍କ ପରିବାରକୁ କୌଣସି ପ୍ରକାର ସହାୟତା ଯୋଗାଇ ଦିଆଯାଇ ନାହିଁ।
ବହୁ ଚାଷୀ ଆତ୍ମହତ୍ୟା କରିବା ଅପେକ୍ଷାରେ ଥିବା ତୁରନ୍ତ ପ୍ରତ୍ୟାହାର କରିବା ଆମର ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରିବା ଆମର ଦାବି।
ମୃତ ରମାକାନ୍ତଙ୍କ ମୃତ୍ୟୁକୁ ଚାଷୀ ଆତ୍ମହତ୍ୟା ବୋଲି ସରକାର ସ୍ୱୀକାର କରିବା ସହିତ ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ବାବଦକୁ 10 ଲକ୍ଷ ଟଙ୍କା ପ୍ରଦାନ କରିବା ଦାବିରେ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଜଣାଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଏହାକୁ ନେଇ ଆଜି ମହାସଂଘ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଏହି ଧାରଣାରେ ମହାସଂଘର ସଭାପତି ସଚିନ ମହାପାତ୍ରଙ୍କ ନେତୃତ୍ୱରେ ରାଜ୍ୟର ବହୁ କୃଷକ ନେତାଙ୍କ ସମେତ ମୃତ ଚାଷୀ ରମାକାନ୍ତଙ୍କ ପରିବାରବର୍ଗ ଧାରଣା ଦେଇଥିଲେ।
ଚାଷୀ ଏକତା ଜିନ୍ଦାବାଦ। ଭାଗ ଚାଷୀ ଆତ୍ମହତ୍ୟାକୁ ତୁରନ୍ତ
ରମାକାନ୍ତଙ୍କ ମୃତ୍ୟୁକୁ ଚାଷୀ ଆତ୍ମହତ୍ୟା ସ୍ୱୀକାର ନ କଲେ ଆସନ୍ତା 14 ତାରିଖରେ ମହାସଂଘ କର୍ମକର୍ତ୍ତାମାନେ ବିଞ୍ଝାରପୁର ବ୍ଲକ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଗୋବିନ୍ଦ କୁମାର ସାହୁ। କଥା ହେଉଛି, ଜଣେ ଭାଗଚାଷୀ ଆଜି ମୃତ୍ୟୁବରଣ କରିଛନ୍ତି, ଆତ୍ମହତ୍ୟାର ବାଟ ବାଛି ନେଇଛନ୍ତି। ଆଗାମୀ ଦିନରେ ଅନେକ ଭାବି ଚାଷୀ, ଭାଗଚାଷୀ ଏବଂ ଚାଷୀ ନିଜେ ଏ ପ୍ରଥାକୁ ଅବଲମ୍ବନ କରିବା ପାଇଁ ଋଣଗ୍ରସ୍ତ ଅବସ୍ଥାରେ ଏ କଥାକୁ ମାନେ କରିବା ପାଇଁ ସେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ତେଣୁକରି ଆମେ ଯାଜପୁର ଜିଲ୍ଲାପାଳଙ୍କୁ ଏ ଅନୁରୋଧ କରୁଛୁ ଯେ ତୁରନ୍ତ ରମାକାନ୍ତ ମଲ୍ଲିକଙ୍କର ଯେଉଁ ଆତ୍ମହତ୍ୟାକୁ ତୁରନ୍ତ ସରକାର ସ୍ୱୀକାର କରନ୍ତୁ ଏବଂ ତାଙ୍କ ପରିବାରକୁ ତୁରନ୍ତ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ଏବଂ ଆହୁରି ଆଗାମୀ ଦିନରେ ଯେଉଁ କୃତ୍ରିମ ଭାବରେ ତିଆରି କରାଯାଉଛି ଯେଉଁ ବନ୍ଧ, ଏ ବନ୍ଧ ବାଡ଼କୁ ଜିଲ୍ଲା ପ୍ରଶାସନ ତରଫରୁ କଣ୍ଟ୍ରାକ୍ଟର ଏବଂ ରାଜନୈତିକ ନେତୃତ୍ୱମାନଙ୍କର ଯେଉଁ ମଧୁଚନ୍ଦ୍ରିକା ଚାଲିଛି ଯାଜପୁର ଜିଲ୍ଲାରେ, ଏ ଜିଲ୍ଲାରୁ ସେ କାମକୁ ଦୃଢ଼ ଭାବରେ ଆମେ ମାନେ ନିନ୍ଦା କରୁଛୁ। ଏଭଳି ବନ୍ଧର ବ୍ୟବସ୍ଥା କରାଯାଇଛି ଯାହା ଗୋଟିଏ ଛୋଟିଆ ବନ୍ୟା ଆସିଲେ ମଧ୍ୟ ବନ୍ଧ ଧୋଇଯାଉଛି ଏବଂ ପୁଣି ଥରେ ତାକୁ ଟେଣ୍ଡର କରାଯାଉଛି କିମ୍ବା ବିନା ଟେଣ୍ଡରରେ ତାକୁ କରାଯାଉଛି। ତେଣୁକରି ତା ପ୍ରତିବାଦରେ ମଧ୍ୟ ତୁରନ୍ତ ଭାବରେ ସିବିଆଇ ତଦନ୍ତ କରାଯାଉ। ଯେତିକ ବନ୍ଧ ଭାଙ୍ଗିଛି କୃତ୍ରିମ ଭାବରେ, ବନ୍ୟା ନ ଆସିବା ପୂର୍ବରୁ ବି ବନ୍ଧ ଭଙ୍ଗାଯାଇଛି, ତାର ମଧ୍ୟ ସିବିଆଇ ଏନକ୍ୱାରି ଆମେ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ତରଫରୁ ନିବେଦନ କରୁଛୁ। ସିବିଆଇ ତଦନ୍ତ ଏ ଜିଲ୍ଲାରେ କରାଯାଉ। ଆଗାମୀ ଦିନରେ ଯଦି ଏ କଥାକୁ ଆମର ସ୍ୱୀକାର ନ କରନ୍ତି, ରମାକାନ୍ତ ମଲ୍ଲିକଙ୍କୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ସହିତ ତାଙ୍କ କଥାକୁ ନ ମାନନ୍ତି, ଆମେ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ତରଫରୁ ରାଜ୍ୟବ୍ୟାପୀ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ଆଜି ଏ କେବଳ ଧାରଣା ମାତ୍ର।
ରେବତୀ ମଲ୍ଲିକ। ଧାରଣାରେ ବସି 1 ମାସ 2 ଦିନ ହେଲା। ମୋ ସ୍ୱାମୀ ଚାଷ କରିଥିଲେ, ବନ୍ୟା ଜଳରେ ଭାସିଗଲା, ଆତ୍ମହତ୍ୟା କରିକି 11 ତାରିଖ ପାଖରୁ ମଲେଣି। ଏପର୍ଯ୍ୟନ୍ତ ସରକାର ମୋତେ କିଛି ନ୍ୟାୟ ଦେଉନାହାନ୍ତି କି ମୋ ଦୁଆରକୁ ଯାଉନାହାନ୍ତି। ମୋର ଗୋଟେ ଛୋଟ ଛୋଟ 2ଟା ଛୁଆ, ଗୋଟେ ଛୁଆ ହ୍ୟାଣ୍ଡିକ୍ୟାପ୍, ଆଉ ଗୋଟେ ପୁଅ ମୋର ଭୁବନେଶ୍ୱର ହୋଟେଲରେ ରହିକି ରୋଜଗାର କରେ। ଆଉ ମୁଁ ଏଥିପାଇଁ ଏଠି ଆସିକି ବସିଛି। ସରକାର ମୋ କଥା ଶୁଣନ୍ତୁ, ମୋ ଗୁହାରି ଶୁଣନ୍ତୁ, ମୋ ନ୍ୟାୟ ସରକାର ଶୁଣିବେ। ଯଦି ନ ଶୁଣିବେ, ଆମେ ମୋ ସ୍ୱାମୀ ଥିଲା, ମୋତେ ଖଟିକି ଚାଷ କରିକି ଏବଂ ଆମ ମା ଛୁଆ 3 ଜଣଙ୍କୁ ପୋଷୁଥିଲେ। ମୋ ସ୍ୱାମୀ ତ ଚାଲିଗଲେ ଆତ୍ମହତ୍ୟା କରିକି। ଯଦି ସରକାର ଆମକୁ ନ୍ୟାୟ ନ ଦେବେ, ଆମେ ମା ଛୁଆ 3 ଜଣ କାହିଁକି ରହିମୁ? ଆମେ ଆତ୍ମହତ୍ୟା କରିମୁ। ଆଉ
ସଚିନ ମହାପାତ୍ର, ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ଓଡ଼ିଶା ସଭାପତି। ଦେଖନ୍ତୁ, ଆଜିକି ଠିକ୍ ମାସେ 2 ଦିନ ହେଲା ରମାକାନ୍ତ ମଲ୍ଲିକ ଭାଗଚାଷୀ ଯେ ଭାଗରେ ଆଣିକି ଚାଷ କରୁଥିଲେ, ସେ ଆତ୍ମହତ୍ୟା କର ମାସେ 2 ଦିନ ହେଲା, ଏପର୍ଯ୍ୟନ୍ତ ସରକାରଙ୍କ ନିଦ ଭାଙ୍ଗିନି। ତା ପ୍ରତି କୌଣସି ଦରଦ ସରକାରଙ୍କର ନାହିଁ। ଖାଲି ଚାଷୀ ପାଇଁକି ବିଭିନ୍ନ ଯୋଜନା କରୁଥିଲେ ମଧ୍ୟ ଚାଷୀ ଆଜି ଆତ୍ମହତ୍ୟା କରୁଛି। ସରକାରଙ୍କ ପ୍ରୟୋଜିତ ବନ୍ୟାରେ ଆଜି ଚାଷୀ ଭାସି ଯାଇଛି। ଆପଣ ଦେଖନ୍ତୁ, 2 ବର୍ଷ ଭିତରେ 708 କୋଟି ଟଙ୍କା ନଦୀ ବନ୍ଧ ରିପେୟାର ପାଇଁ ଆସିଛି। ଯଦି 708 କୋଟି ଟଙ୍କା ଖର୍ଚ୍ଚ ହେଲା ପରେ 35ଟା ଘାଇ ସୃଷ୍ଟି ହେଉଛି, ତାହେଲେ ସେ ବନ୍ଧ କେଉଁ ଭଳି ଭାବରେ ହେଇଥିଲା, କେମିତି ହେଇଥିଲା, ଏହାର ଜବାବ ଚାଷୀ ମାଗୁଛି। କାହିଁକି ଚାଷୀ ତାର ସେମାନେ ବନ୍ଧ ବାନ୍ଧିବେ, ପଇସା ଖର୍ଚ୍ଚ କରିବେ, ରାଜସ୍ୱରୁ ପଇସା ଯିବ, କିନ୍ତୁ ଦେଖିଲା ବେଳକୁ ଚାଷୀ ପାଣିରେ ବୁଡ଼ି ରହିବ। ଏବେ ମଧ୍ୟ ବିଞ୍ଝାରପୁରରେ ବହୁତ ଜାଗା ଦେଖିବେ ପାଣିରେ ବୁଡ଼ି ରହିଛି, ସେ ଜଳ ନିଷ୍କାସନ ହେଇପାରୁନି। ଡିମାଣ୍ଡ ହେଉଛି ଏଇଆ ଯେ ଭାଗ ଚାଷୀ ଯେଉଁ ଚାଷୀ ଆତ୍ମହତ୍ୟା କରୁଛି, ସରକାର ତାକୁ ଚାଷୀ ବୋଲି ମାନି ସ୍ୱୀକାର କରୁ ଏବଂ ଏହାକୁ ସିବିଆଇ ତଦନ୍ତକୁ ଦିଆଯାଉ। ତା ସହିତ କ୍ଷତିପୂରଣ ବାବଦକୁ ସେ ପରିବାରକୁ 10 ଲକ୍ଷ ଦିଆଯାଉ ଏବଂ ଯେଉଁ ଚାଷୀଙ୍କର କ୍ଷତିପୂରଣ ହେଇଛି ଏକର ପିଛା 20,000 ଦିଆଯାଉ। ସେ ଚାଷୀ ହେଉ, ଭାଗ ଚାଷୀ ହେଉ, ସମସ୍ତଙ୍କୁ ଏକର ପିଛା 20,000 ପ୍ରଦାନ କରାଯାଉ ଏବଂ ଆଗାମୀ ରବି ଫସଲକୁ ସରକାର ଆଖି ଆଗରେ ରଖି ଚାଷୀମାନଙ୍କ ପାଇଁକି ମାଗଣା ବିହନ ଏବଂ ସାର ଯୋଗାଇ ଦିଆଯାଉ।
ଏତିକି ଆମ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘର ଦାବି। ଯଦି ଏ ଦାବି ସରକାର ନ ଶୁଣନ୍ତି, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଧାରଣା ଦେଉଛୁ। 12 ତାରିଖ ଦିନ ଯଦି ଏ ସରକାର 14 ତାରିଖ ଭିତରେ କିଛି ନ ୟା ପରେ କିଛି ନିଷ୍ପତ୍ତି ନ ନିଅନ୍ତି, ତାହେଲେ 14 ତାରିଖ ଦିନ ଆମେ ବିଞ୍ଝାରପୁର ବ୍ଲକ ଘେରାଉ କରିବୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।